ଜଗିବା ବେ, କାଉ ଆସିବ।
ଇଏ କୁଆଡ଼େ ମାନେ ଇଏ କେମିତି କ'ଣ ଡଙ୍ଗା କରିବ ମୁଁ ଜାଣିନି। ମୁଁ ତା ଜିନ୍ଦଗିରେ ସେ କେବେ କରିଥିଲା? ର ର, ମୁଁ ଯାଇସାରେ। ଉରି ବାବା, ମୋର ଆଜ୍ଞା ଆଉ ଆରେ ସୁତ୍ରୀଟା ତ ଆମର ଏଠିକି ପଳେଇ ଆସିଲା। Hello guys, welcome back to my channel Aishu Lifestyle. ତ ଆପଣମାନେ ଜାଣିଥିବେ କି ଆମର ଡଙ୍ଗା ଭସା ପାଇଁକି ଡଙ୍ଗା ସବୁ କଦଳୀ ଗଛ କାଟିକି ତିଆରି କରୁଛନ୍ତି, ଯେଉଁଟାକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚାଲିଛି। ତ ଆମେ ସେଇଟା କରିବୁ ବୋଲିକା ଛାତ ଉପରକୁ ପଳେଇ ଆସିଛୁ ଗଛ କାଟିବା ପାଇଁ। ଗଳି ପଡ଼ି ଉଡ଼ିବାକୁ ଛାଡ଼ିଯିବ। ଚାଲୁ, ମୁଁ ଯିବି ସେଇଠିକି। ତତେ କୁହା ହେଲା କଦଳୀରେ ହାତ ମାରିବା, ତୁ କୁହା ହେଇଥିଲା। ତୁ ଖାଇବାକୁ କାହିଁକି ହାଁ ହାଁ ହଉଛୁ କହିଲୁ ସକାଳୁ ସକାଳୁ?
ଏଇ ଗୋଟାଇରେ ହବନି।
ତୁ କଣ ପତରେ ଖାଇବୁ ନା କଣ? ହସି ପାରୁନି, ଶୋଇକି ନିଦ ଭାଙ୍ଗିନି।
ଆଉ କାର୍ତ୍ତିକ ମାସରେ ଶୋଇବ ଗୋଟେ ପିଲାଟା, ତାକୁ ନିଦ ମାରିବ।
ତୁ ବେଶୀ ଗପନା, ଅଧିକ କହିଦେଉଛୁ।
ଏଠିକି ହବ।
ତୁ କ'ଣ କରିବୁ ନା ତୁ ହବନି କହୁଛୁ, ହବନି।
ମୁଁ ଦେଖିଥିଲି ଗୋଟେ ଇନଷ୍ଟାରେ ଗୋଲେଇ ଗୋଲେଇ କଣ କରିବ। ଚାଲ କଦଳୀ ଗଛ।
ଯଦି ନ ପଡ଼ିଛି କହିବୁ, ସିଏ ପଡ଼ିବ ନହେଲେ ତୁ ପଡ଼ିବୁ। ଧରିଦେଲୁ। କେତେ ସିଏ କାଟିକି ଫୋପାଡ଼ିଛି ଏଠି।
ମୁଁ ର ଛେଳି ଖାଇଦେବେ। ତାଙ୍କୁ ଗୋଟେ ଆଣି ଛେଳି ଦେବା।
ତୁ ଯାଉନା, ମୁଁ ତ କହୁଛୁ। ଇଏ ଦକ୍ଷିଣୀ ଛେଳି। ତୁ ଅସନା କରୁଛୁ। ସିଏ ଏଠି କେତେ ସୁନ୍ଦର ଭାବରେ ପକେଇକି ଯାଇଛି ମୁର୍ଜ ହରିକା, ତ ଚୁଲି ଉପରେ ପକେଇ ସାରିଲାଣି। ତୁ ଏମିତି ହମ୍ପିବ, ବାଟ ପାଇବୁନୁ କୁଆଡ଼େ ଯିବୁ ବୋଲିକା।
ଏଉଠୁ କାଟିକି ଏଇ ମୋଟା ମୋଟା ଦି ଚାରିଟା କାଟିକି।
ତୁ ପାଗଳ ହେଇଛୁ। ସେ ଏମିତି ଡଙ୍ଗା କରେ ନା, ସିଏ ଅଲଗା ପ୍ରକାର କରେ।
ହାଇ ଛେଳି ଲୋ, ଖାଲୋ।
ଓ ହୋଇଲୋ, ସେଗୁରା ଦରକାର ବା।
ତ କଣ କରିବୁ?
ତୁ ପାଗଳ ହେଇଯାଇଛୁ କି?
ଜଗିବା ବେ, କାଉ ଆସିବ।
ଇଏ କୁଆଡ଼େ ମାନେ ଇଏ କେମିତି କ'ଣ ଡଙ୍ଗା କରିବ ମୁଁ ଜାଣିନି। ମୁଁ ଅଲଗା ପ୍ରକାର ଡଙ୍ଗା କହୁଛି, ସିଏ କ'ଣ କହୁଛି ଏଇଥିରେ ଡଙ୍ଗା କରିବ। କ୍ୟା ହେ ଯୋଉ କଦଳୀ କ'ଣ ଏଇଟା କୁହନ୍ତି?
ଆମେ ଗୋଟାଏ ବଡ ଡଙ୍ଗା କରିବୁ, ଛୋଟ ଛୋଟ ଡଙ୍ଗା ବସିବ ଏଇଟା। କାହିଁକି ଏଡ଼ିକିଟା ବା? ତମେ କାଟିବ, ତମେ କାଟିବ। ଟିକେ ଦା ଦେଲୁ।
ତା ଜିନ୍ଦଗିରେ ସେ କେବେ କରିଥିଲା?
ତାକୁ ହେଇ ଅନା ସେଇ ସେଡ଼ିକି ସେଡ଼ିକି ଚାରି ଏଇ ଏଡ଼ିକି ସେଡ଼ିକି।
ତୁ ବୋଧେ ନୂଆ ଡଙ୍ଗା କରୁଛୁ।
କଦଳୀ ଗଛ କରି ମୁଁ ଆଜି ସୁଇସାଇଡ୍ କରିବାକୁ ଆସୁଛି, ଦେଖନ୍ତୁ। ମୁଁ ଏମିତି ସୁଇସାଇଡ୍ କରିବି।
ତୁ କହନା ହେଲା।
ମୁଁ ସୁଇସାଇଡ୍ କରିବି।
ଏତେ ଉଚ୍ଚରୁ ତୁ ଡେଉଁଛୁ ଆଉ।
ପୂଜା।
ର ର, ମୁଁ ଯାଇସାରେ। ଉରି ବାବା, ମୋର ଆଜ୍ଞା। ମୁଁ ଦେଖିଥାନ୍ତି କିନ୍ତୁ ଆତ୍ମହତ୍ୟା କଲୁ। ତୁ କାହିଁକି ଡେଇଁ ପଇଲୁ ଏତେ? ମାନେ ତୁ ଏତେ ଉଚ୍ଚରୁ ଡେଇଁଲୁ, କେମିତି ବଞ୍ଚିଗଲୁ? ଏତେ ଉଚ୍ଚରୁ ଡେଇଁଲୁ। ଏଟା ଚୋରଙ୍କର। उई बाबा, इतनी बड़ा काम कर दिया तुमने।
ପାଣି କଖାରୁ ପତ୍ର ନୁ ପୂଜା, ତୋଳିକି ଦେଇ ବରା କରିବି।
କିଛି ଦରକାର ନାହିଁ, ମୁଁ ସେଟା ଖାଏ ନା ବା। ଖାଏ କିନ୍ତୁ ନିଜେ କରିପାରେ ନା।
ଆଜି ତ ପଇସା ପଡ଼ିଯାଇଛି ପୂଜାର କବେ।
ତ ପଇସା ଛେଳି। ଆମକୁ ଏଠି ଦକ୍ଷିଣୀ ମା ଛେଳି ଜଗେଇ ଦେଇ ଯାଇଛି, ଆମେ ଜଗିଛୁ, ସେଥିପାଇଁ କହୁଛି ଏ ତ ପୋଇ। ଡଙ୍ଗା ସବୁ ବାହାର କରିଛନ୍ତି।
ଏଇଟା କହୁଥିଲା।
ଖତରନାକ ଡଙ୍ଗା।
ଭାଙ୍ଗି ଯାଇଛି କ'ଣ? ଏଇଗୁଡ଼ା ବାହା କରିଦେବୁ ନହେଲେ। ଏଇଟା କରିଦେ, ଏମିତି ବସେଇବୁ। ସେ ଇଏ ଥାଉ।
ଛାଡ଼, ଏମାନେ ତାଙ୍କର ଦେଖୁଛନ୍ତି, ଦେଖନ୍ତୁ। ଘାଣ୍ଟ ଘାଣ୍ଟ ପୁରା ବିଜି ଅଛି।
କାହିଁ ଦେଖୁଛି? ଏଇଟା କୋଉଠି ଥିଲା?
ତମ ଘର ପଛପଟେ। ରାତି ଅଧିଆ ଆମେ ଚାଲି ଯାଇଛୁ ଏଠିକି। ଡଙ୍ଗା କରୁ କରୁ ରାତି ହେଇଗଲାଣି, ଡଙ୍ଗା ଏପର୍ଯ୍ୟନ୍ତ ହେଇନି।
ଏଇଟା ହାଣିଦେ।
ତ ଚାଲିଛୁ ଡଙ୍ଗା କରିବାକୁ।
ଯୋଉ ଗଛରେ କଦଳୀ ହେଇନି ସେଇ ଗଛରେ ହାଣିବୁ, ମାନେ ହେଇକି ଯୋଉଟା ଇଏ ହେଇଯାଇଛି।
ଆବେ ଉଠି ଯାଅ, ପଡ଼ିବ।
ଉପରେ ପଡ଼ିବ ନାଠି। ଆରେ ଏମିତି କହିଲେ ତୁ ଦେଖାଉନୁ। ଆରେ ଜଲ୍ଦି। ଓ ଭାଇ ସାହେବ,
କରିନି
ଏ ମତେ ବି।
ଆମର ରାତି ଅଧିଆ ଏଠି ଗଛ ହଣା ହଉଛି। ନାଇଁ, ତୁ ଟୋଟାଲ ଉଠେଇକି ଆଣେ ଘରକୁ ସେଠିକି।
ଆବେ ଗରଟା କାଟିଦେ, ଗରଟା।
ତୁ ଆଇଲୁ, ତୁ ଦେଖାଯାଉନୁ, ଭୂତ ଭାବି ଲୋକମାନେ ଡରିଯିବେ ସବୁ।
ଓହୋ, ତମେ କାଟିବାକୁ ଯିବ କଦଳୀ ଗଛ।
ସେ ଡାକୁଛି ବୋଉ ଘରୁ ପାଟି କରିବ।
ହଉ, ତୁ ପାଟି ଚୁପ୍ କର, ଯାଉଛି ରହ।
ଗରଟା ପୁରା ବଡ ଗରଟା କାଟି ନେଇ ଟେକି ଟେକି ସାନ କି ନବା।
କଷ୍ଟ ପଡିବ ବୋଲି। ଯା ଆଣିଲୁନି ବେ।
ନାଟେ ତୁ ଆଣେ ତ ଲୁହ ଟେକି।
ଏଇ ଚୁଗୁଲି ଗଲୁ, ଦା ଆଣିବୁ, ଦା ଦେଲ।
ତମ ଘରୁ ଯା ଆଣିବୁ କଲେ ନା ପାଟି ଶୁଣିବ।
ଏଇ ମୁଁ ଅଛି ପଛରେ ବାଗେଇକି, ଜୋର ଲଗା କେ ହାଇସା।
ସାମାନ୍ୟ ଗୋଟେ କଦଳୀ ଗଛ କାଟି ପାରୁନି।
ଯା ଯା ଲୋ, ଗଛ ଉପରେ ପଡିଗଲା ଯା।
ହୁଇଲୁ ମୁଁ ଗଛ
ପୋତିଲା ଏମିତି।
ଯାହା ବି ହେଲେ ଆମ ଗଛ ନା ନାଇଁ।
ଆବେ ତା ଏଗୁଡ଼ା କାଟୁ।
ବାହୁ ଏଇ ବୋଉଲୁ, କଷ ଲାଗିବ। ଏ ଭଗବାନ, ଆବେ ରହୁନୁ, ହାଣିନି ହେଇଛି।
ଏଇଠି ଗୋଟେ ଗଛ ଇଆଡୁ ଯୋଉଟା ଶୋଇପଡୁନଥିଲା ଗଛ।
ଆମେ ଏଇ ବୁଦାରୁ ହାଣିଲୁ।
ତମେ ନବ କେମିତି?
ଏଥିରେ କଦଳୀ ହେଇଥିଲା। ସକାଳୁ ନେଇକି ରାତି ହେଇଗଲାଣି, ଡଙ୍ଗା ଏପର୍ଯ୍ୟନ୍ତ ତିଆରି ହେଇନି। ଡଙ୍ଗା ମାନେ ବହୁତ ସାରା ଡଙ୍ଗା ଆଣିକି ଥୁଆ ହେଇଥିଲା। ଆମେ ଇନଷ୍ଟାଗ୍ରାମରୁ ଦେଖିଥିଲୁ ଯୋଉ ଟ୍ରେଣ୍ଡରେ ଚାଲିଥିଲା, ତ ସେମିତିକା ତିଆରି କରିବୁ। ଚାଲନ୍ତୁ ଦେଖିବେ। ପୁରା ଜୀବନ ଲଗେଇକି।
ଓ ନୋ।
ଓ ଇଏ
ହେଇ, ମୁଁ ଏଇଥିରେ ଖାଇବି।
ଉରି ବାବା।
ସେଇଥିରେ ଖାଇବୁ। ଓକେ।
ହେଇନି ଏଇ ଗୋଟା।
ପଞ୍ଚୁକରେ 5 ଦିନ।
ନାଇଁ, ଏତେ ହଁ, ସେଇଠୁ।
ଏଇଠି
ଲୁହା ଆଜି ବାଡ଼ାନ୍ତିବେ।
ଆଉ
କଟୁନି ବେ। ତମେ ତମ ନାନୀ ମୋର କରିଦେଇ ଯାଉଛି ଥୋଇଦେବି।
ଇଏ ଯେମିତି କରିବ।
ପୂଜା।
କଣ ବେ?
ଆଲୋ, ଇଏ କଣ ଛାଡିଗଲା?
ସେମିତି କଟା ହୁଏ କଣ?
କାଟିଦେଲା ଟିକେ।
ଏମିତି କାଟିଲେ କେମିତି ହବ?
ହଁ, ରହ, ସେ କରିଅଛି।
ମୁଁ ମୋର ଯାଉଛି, ମୋର ଏତେ ପାଲା କରିବାକୁ କିଏ ଯାଉଛି? ଉଠିଲେ ମୋର ତାଡ଼ି ଦିଏ ଦିଟା ନ ପୁନୁ ଯେମିତିଆ କରିନଥିଲା, ମୁଁ ସେମିତିଆ କରିଦେବି।
ଏଇ ହେଲା, ଏଗୁରା ଟିକେ ଏଇଗୁରାକ ଏମିତି
ଉଠ ବୋଉ, କରିଦେ।
ତ କହୁଛି ଏଗୁଡ଼ା କାଢିଦେ।
ପରିଷ୍କାର କରିଦେ। ପରିଷ୍କାର କରିଦେଇକି ଏଗୁରା କାଢିଦେ, କାଢି ଦେଇକି ଏତିକି ଏତିକି ବାଲା କରିବି, ଏତିକି ଏତିକି ଚଉଡ଼ା ବାଲା କରିବି, ହେଲା।
ଘଣ୍ଟେ ହେଲାଣି କରିପାରୁନି, ହାଣୁଛି ଗୋରୁ ରକମ।
ଏଇ ଗୁଗୁଲ ନେଇ ପକା। ହେ, ତୁ କାଇଁ କାଟିଲୁ?
ତେବେ ବଙ୍କା ଟିକେ ସିଧା କାଟୁଥିଲ ତ ଇଏ କଣ ହେଲା?
ଦେଖୁନୁ ବଙ୍କା କାଟିଦେଲା।
ହଁ, ତାପରେ ଇଏ କରିଦବୁ, ଆଉ
ହଁ, ଥାଉ, ଆକୁ ପତଳା କରି କାଟିବୁ। ହଁ, ସେତିକି ସେତିକି ପତଳା, ଆଉ ଟିକେ ସେ ହାବା ସେ କାଟୁଥାଉ।
ସେଇ ଆଉ ସେ ଅଗଟା ମତେ କଟେଇ ଦଉନି।
ଆମର ଜୋରଦାର କାମରେ ଲାଗିଛନ୍ତି ଘାଣ୍ଟ। ଏଇଠି ତାଙ୍କ ସାଥିରେ ବସିଛନ୍ତି।
ତମେ ବି ନା ପୂଜା।
ନା, ଠିକ।
ଯୋଉ ଲଗା ସେ ହୋଇ କାଢି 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 କାଢି।
ଗୋଟା କଦଳୀ ଗଛ କାଟିବ।
ଆଇଲୁ, ଗୋଟେ ବାଲ୍ଟିରେ ପାଣି ଭସେଇବା।
ଓହୋ।
ଏତେ ସାଇଜ ପୁଣି କଟିଲା।
ସେ ଥାଉ, ତୁ ଯା କର। ସାଇଜ ତୁ କାଟି ପାରିବୁ ଜିନ୍ଦଗିରେ।
ତ କହୁଛି ଏଉଠୁ କାଟିଲେ ହବ ହେଲା।
ଏ ପତଳା କରି କାଟୁନୁ।
ହଁ,
ହଁ, ସେତିକି।
ତୁ ଯୋଉ ଏତେ ମୋଟା ମୋଟା ପୁରା କରିଦଉଛି।
ଦେଖିଲୁ ସଫା
ହଁ, ସେତିକି ହବ ହେଲା, ତୁ କାଟେ।
ତୁ ଆଗେ କରୁନୁ।
ଆଉ ଆରେ ସୁତିରିଟା ତ ବିଜନେସ୍।
ଯା ଚୁପୁଲ ଧରିଲୁ ତା ଗାଣ୍ଡି। ବିଜନେସ୍ ଲେଖ।
ଏଇଠି ଦେଖ, ଏଇଠି ଦେଖ ନା। ଓ ନୋ ନୋ, ମୋ ହାତରେ କେତେ ଅଳିଆ ଲାଗିଗଲାଣି।
ମୁଁ ଅନେଇଲି।
ଏ ର ର ର।
ସେ ପୁରା ସେ କରୁ ପକା।
ତୁ ଯେମିତି କହୁଛୁ ମୋ ହାତ କାଟି।
ଇଏ
ଭିତରୁ ପକା, ହଁ।
ୱାଓ, what a beautiful.
ତାକୁ ଛେଚଡ଼ା କରିଦେଲା। ମମି, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଓମ୍ ନମଃ ଶିବାୟ।
ଓ ହେଇଲୋ, ମୁଁ ପତର ହପାଡ଼ି ଦେଇ ଆଇଛି।
ତୁ ସେଇଠି କାଟିଲୁ, ଇଏ ପୁରା କାଟି କାଟି ନେଇଗଲାଣି, ତାଙ୍କୁ ନେଇଯାଉନୁ ପୁରା କଟକ ଯାଏଁ। ବି ଦେଖନି, ଓ ଯୋଉ ଇଏ ହେଇଯାଇଛି ଆମର, ଏଠିକି ପଳେଇ ଆସିଲା।
ଦେବେ।
ଖରିକି କଣ୍ଟା କଣ ବାଡଉଛୁ ବେ?
ଆମର ଯୋଉ ଇଏ ନାହିଁ।
କଣ?
ଖରିକା ନାହିଁ।
ଏଇ ଝାଡୁ ଥରେ ଭାଙ୍ଗିଲାନି।
କଣ୍ଟାରେ ଯୋଉ ଇଏ ହେଇଯିବ,
ସେତିକା କର।
କଣ୍ଟା ରହିବେନି।
କଣ୍ଟାରେ ଚିରିଯିବ, ବେକାରୀ ନଷ୍ଟ।
ପାଗଳ ବୁଢା ପତ୍ର କଣ ଦଉଛୁ?
ମୁଁ କେମିତି ହସିବି?
ଏଇ ପତ୍ର ଦଉନୁ, ସେ କଣ ତାର କଣ ଏତେ ଖାଇବ?
ଲିଜା, ଲିଜା, କଣ ଡଙ୍ଗା ଦେଖି ହସିବୁ ନା କାନ୍ଦି?
ଆଉ କଣ ସେ ଏତେ ଖାଇବ ପତର?
ବୋଉଲୋ।
ମୋ ପତ୍ର ଯିଏ ହାତ ମାରିବ ତା ହାତ ଭାଙ୍ଗି ଯା, ପଳାଅ, ନେଇଯାଅ, ହଟାଅ।
ନେ ସବୁ ନେ, ହଁ।
ହଟାଅ ହଟାଅ।
ମୋର କରିଦେନି।
ତୁ ବସୁନୁ।
ମୋର ପ୍ୟାଣ୍ଟରେ ପଡୁଛି ନା, ମୋ ନୂଆ ପ୍ୟାଣ୍ଟ।
ପିନ୍ଧି ଯିବେ ସେ ଦେଖାଯିବ। ରଖ ଛାଡେ ପିନ୍ଧି ରଖ।
ପ୍ଲିଜ କାଟିଦେ।
ପିଲିସ ଫିଲିସ ଏଠି କିଛି ହବନି।
ଧରୁନ, ଦଉଛନ୍ତି।
ଏମିତି ବା, ହଁ, ଏମିତି ପରା ସେମିତି ମୋଡୁ।
ତିଆରି କରୁଛନ୍ତି ଆମର। ସେମିତି ଦେଖା ହଉଛି କେମିତି?
ମୋଡୁ ନାହିଁ।
ୱାଓ, ଘାଟ ବ୍ୟୁଟିଫୁଲ।
ପୂଜା ନା ଅନେଇଲି ତ ଆଖି କଣ ଜଳଜଳିଆ ଦେଖା ହଉଛି।
ଯୋଉ ଲାଇଟ୍ ଅଫ୍ କରିଦେ।
ମତେ ଟିକେ କୁହ, କେମିତି କରିବ ମତେ କହିଲା।
ରୁହ ରୁହ, ଏମିତି ମୋଡୁ, ତାକୁ ମୋଡ଼ିବୁ, ଆକୁ ମୋଡ଼ିବୁ, ହଁ, ତାକୁ ଜାକିକି ଓଲଟା। ଖରିକାଟା ନାଣ୍ଡୁ କରିଥା, ମୂଳିଆ ମୂଳିଆ ପୁରଉନୁ। ଖରିକା ନାଣ୍ଡୁ କର।
ତୁ ହାତ କଣ ମାରୁଛୁ ବେ?
ଖରିକା, ହଁ, ସେମିତି ପୁରା।
ଏଇ ଦେଖ ହେଇଗଲା।
ହୁଁ, ଆଉ ଗୋଟେ ଦେ।
ତୁ ମୋର କଥା ଲାଗୁ ପୋଡା ମୁଇଁ, ପୋଡା ମୁଇଁ ଅଲାଜୁକି।
ଦେଖନ୍ତୁ, ଆ ଡଙ୍ଗା ଆର କଣ ସିଂହ ଉଠିଛି, ଘାଟର ପୁରା କଣ ମଇଁଷି ଚୁଗୁଲିଆଟେ କରୁଛି। ମୋର ତ ମୁଁ ଏତିକି କରି ରହିଛି, ମତେ ଆଉ ଆସୁନି।
କଣ ମୋ ନଉଛୁ
ଚୋରି କରି ନେଇଯାଉଛି। ଖତରନାକ ଡଙ୍ଗା ହେଇଛି ଆର ବି, ବହୁତ ଖତରନାକ। ଆର ପୁରା ଲେବୁଲ ଆରେ, ଆର ତ ପାନ ଥୁଆ ହେଇଛି। ଆଉ ଘାଟର ଦେଖିବେ ଟିକେ ରୁହନ୍ତୁ। ଘାଟ କିନ୍ତୁ ଗୋଟେ ବଢିଆ କିନା ଡଙ୍ଗା କରିଦେଇ ଯାଇଛି, ବଢିଆ ଦେଖାଯାଉଛି ଡଙ୍ଗା। ଆଣି ଠାକୁର ରଖିଦେଇଛି। ଆଉ ହେଇ ଏଠି ଆସିକି ସେ ଆଉ ଥରେ ଇଏ କଲାଣି। ଘାଟ ମୁଁ ଟିକେ କରିଦଉଛି, ଚାଲେ ଘାଟ।
ଯଦି ଯୋଉ ଡଙ୍ଗା ଦବୁ ସେଇଆ ଭସେଇ।
ହଁ, ତୁ ଚାଲ, ତିଆରି କରିଦେ। ତୁ ଡଙ୍ଗା ତିଆରି କରିଥାନ୍ତୁ, ଦୋକାନ କରି ବସିଥାନ୍ତୁ, ବଢିଆ ହେଇଥାନ୍ତା। ଘାଣ୍ଟ ମୋ ପାଇଁ ତିଆରି କରିଛି ଡଙ୍ଗା ଖାସ କରି।
କୁଆଡେ ଦେଖାଯାଉନି ପୂଜା ପାଇଁ।
ହେଇଲା ଗୁନୁ ଏଇଟା କରି ଧରି ବୁଲୁଛି।
ହଁ, ଭଲ ଲାଗୁଛି। ଆଉ ଥରେ ଘାଣ୍ଟ ଆସି ଦୟା ଭାବ ଦେଖେଇ ମୋର ତିଆରି କରିଛି।
ଓ ହେଇ ସେଠି ଗୋଟା କଅଁଳିଆ ପତର।
ପୁରା ସବୁ ଯାକ ଚିକଣି ଗୋଟେ କିନିଆ ତାର
ଦେଖ ତୋ ପାଇଁ।
ଆର ତ ଏ ଜନ୍ମରେ ସରିବନି ମତେ ଲାଗୁଛି। କୋ ସରିବ ଚୁଗଲ?
ମୁଁ ଏବେ ଗାଣ୍ଟାକୁ ଦେଖୁଛି। ନୋ ନୋ।
ଇଏ ଟେଣ୍ଟ ବାଟରେ ଯିବା କଥା, କଣ୍ଟା ବାଡେଇକି ପୁରା ବିଛେଇ ଦେଇଛି ଚାରିଆଡେ।
ଯାଇ ନାଇଁ।
ପାଗଳା।
ତୁ ବାଳକୁ ବାଡ଼େଇବାକୁ ଯିବୁ। ଓଇ ନୋ, ହଗୁରାଇ ଯିବୁ।
ମୁଁ ଦେଖିଲା ଆବେ ମୁଁ ଦେଖିଲା ବେଳକୁ ଇଏ ବାଡେଇ ଚାଲିଛି କଣ୍ଟା। ଆଉ କହୁଛି ମୋର ନାହିଁ ଏଠି କଣ୍ଟା, ସେ ସବୁ କଣ୍ଟା ସାରି ସାରିଲେଣି ଏଇ।
ଆବେ ତୁ ହଗୁରାଇ ଯିବି, ବ୍ୟସ୍ତ ନାହିଁ।
ଅଲଗା ପତର ନାହିଁ, ଯା କଅଁଳିଆ ପତର।
ବର୍ତ୍ତମାନ ଆମେ ଫୁଲ ଚୋରି କରିବାକୁ ଚାଲିଲୁ। ଫୁଲ ଚୋରି ନୁହେଁ, ମାନେ ଫୁଲ ଆଣିବାକୁ ଯାଉଛୁ, ଆଉ ଯୋଉଟାକି ତା ଉପରେ ଥୋପା ଟାଇପ୍ର ଥୋଇବୁ। ଇଲୋ ବୋଉଲେ, କୁକୁର!
ଗଲା ଗଲା କୁଆଡ଼େ ଗଲା?
ଆବେ କୁକୁର ଆଖି ପୁରା ଦେଖାଯାଉଛି ଚକ୍ ଚକ୍।
ଦିଟା ଅଛି, ଗୋଟେ ବଡ।
ଇରେ ବାଛା।
ଉରେ ବାବା, ଆଉ ଆଉ ଆଉ
ରୁହ, ହାଁ ହାଁ କାଇଁ ହଉଛ? ଲିଜା, କାଲି ତ ତୋଳିଥାନ୍ତା, ଏକାଥରେ ହେଇଥାନ୍ତା।
ଆମେ କଣ କରିବୁ? ଧ ମୋର ଏଇଟା।
ସକାଳୁ ସକାଳୁ ନେଇଥାନ୍ତେ।
ହଁ, ଆମ ଗଛ ଖାଲି ଭାଙ୍ଗୁ ର ତ ପିଟେଲୁ ଦେ ନା ହେଇଲୋ ମୁଁ ନ।
କଣ ହେଇଲୋ, ଭଲ ଫୁଲ ଫୁଲ। ଆବେ ଦଉନୁ ନ କିଏ ହେଇ।
ସେତିକି ନେ ପଳିଆ।
ଥୋଇଦେ।
ଆମ ଫୁଲ ହେଇଯାଇଛି ତ ଏ ଫୁଲ।
ଫୁଲ ବାବା, ଡଙ୍ଗା ଡଙ୍ଗା କହ ଡଙ୍ଗା।
ଓ ସରି, ଡଙ୍ଗା।
ଇଏ ମୋର ସବୁ ନେଇଗଲା ବଡ ବଡ।
ହେଇ ହେବେ।
ନା, ମୋ ବଡ ବଡ ନେଲେ, ମୁଁ ଛୋଟ ନେବି ନାହିଁ ତ।
ମୋର କୋଉଟାରେ?
ଏଇଟା।
ଆମ ଡଙ୍ଗା ପ୍ରସ୍ତୁତ ହେଇଯାଇଛି। ଯାହା ହଉ, ଭାରି ଖୁସି ଲାଗୁଛି। ଆମର ଘାଣ୍ଟ ଆମର ତିଆରି କରିଦେଇଛି।
ନା, ମୁଁ ତିଆରି କରିଛି ମୋର।
ଆରେ ମୋର ଘାଣ୍ଟ ତିଆରି କରିଦେଇଛି।
ମା ଆମର ନେଇକି ଚାଲିଛନ୍ତି। ଦେଖନ୍ତୁ ତାଙ୍କ ଡଙ୍ଗା, ପୁରା ଫାଣ୍ଟାଷ୍ଟିକ ଡଙ୍ଗା।
କଣ ଲେଖା କଣ ଲେଖା ହେଇଛି? ଆକାମା ପୋ
ବୁଇ।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ବୋ ପାନ ଗୁଆ ଗୁଆ ତୋର ମାସକ ଧର୍ମ ମୋର।
ଚାଲନ୍ତୁ।
ଆକାମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର, ଦିନ ଧର୍ମ ମୋର। ମୁଁ ଏମିତି କହିବି।
ଚୋରି କରିବା ଖାଇଛନ୍ତି, କିନ୍ତୁ ଗୋରୁର କଣ ଚୋରି କରୁଛନ୍ତି ଲୋ ଚୁଗୁଲି? ମୁଁ ତୋ ନା କହିବି ଆଙ୍କ ଘରେ ଆସିକି।
ତୁ ଡରଉଛୁ କାହାକୁ? ଯା ତ ମାରି।
ମତେ ଛୁଇଁବୁ ଚୁଗୁଲି।
ବୁଝିଲୁ, ଚାଲ, ଦୌଡୁଛନ୍ତି ଅଲଗା ପ୍ରକାର। ସଜ କଲେ ବସିକି ତାଙ୍କ ଡଙ୍ଗା ମାନଙ୍କୁ। ଦେଖନ୍ତୁ, ଆର ବି ପୁରା ଭେରାଇଟି।
ମୋ ଧଳା ଫୁଲ।
ଇଏ ମୟୂର କରୁଛି ଡଙ୍ଗା, ପୁରା ଭେରାଇଟି ଅଛି।
ଆଜି ପୁରା ପୁଣ୍ୟ ପାଇବି।
ତିଆରି ହଉଛି,
ଚୁଗୁଲି।
ଲୋକ ଯେମିତି ଦେଖି ଚାଟ ହେଇଯିବେ। ଅଗରବତୀ ମତେ ଦେଖନ୍ତୁ, ଘାଣ୍ଟର ଡଙ୍ଗା ପୁରା ମୟୂର ବାଗିଆ ଏମିତି ଉଡ଼ି ଉଡ଼ି ଯିବ ଡଙ୍ଗା ଆଗେ।
ବୋଇତ ତିଆରି କର।
ଆର ତ ଗୋଟେ ଫୁଲ, ଆଉ କଣ କହିବି, ଆଉ କିଛି କହିପାରିନି ଆଉ।
ମୋର ଭେରାଇଟି ଟଙ୍କା।
ଦାନ୍ତରେ ପୁରେଇ ଦଉଛି। ଡଙ୍ଗା ପ୍ରସ୍ତୁତ ମାନେ ଏଇ ତୁ ରସ ଖରଖର କରନା। ଆମ ଡଙ୍ଗା ପୁରା ପ୍ରସ୍ତୁତ ହେଇଯାଇଛି। ଇଏ ଝାଡ଼ୁ କରୁଛି ବୋଲି ମୁଁ ଭଲସେ କିଛି କହିପାରୁନି। ଆପଣଙ୍କ ଘରେ ଯଦି ଦରକାର ଆଉ କିଛି ଓଳାଓଳି କରିବା ପାଇଁ, ଏଇ ବ୍ୟକ୍ତି ଡାକିବେ।
ଏଭଳି ନାକରାଣୀ।
और कहाँ पे नहीं मिलेगा। ତାପରେ ତ ଦିଶୁନି, ଫୁଲଦାନୀ ପରିକା ନିହାତି ଦିଶୁଛି।
ମୋ ଡଙ୍ଗାର କଣ ଦେଖାଯାଉଛି? ଏଇଟା।
ଏ ଡଙ୍ଗାଟା ଲିଜୁର, ମାନେ ଖତରନାକ ସେ ଡଙ୍ଗା କରିଛି। ଡଙ୍ଗାଟା କେତେ ସୁନ୍ଦର ହେଇଥିଲା ଇନଷ୍ଟାଗ୍ରାମ ରିଲରେ।
ଗୋଟା ଆଗରେ ତାକୁ
ଏମାନଙ୍କ ଡଙ୍ଗା ଦେଖି ମତେ ଫୁଲଦାନୀ କଥା ମନେ ପଡୁଛି।
କହିବା ଆଗରୁ ଟିକେ।
ଏ ପିଲାଟି ଗାଧେଇ ପାଧେଇ ପଳେଇ ଆସିଲାଣି। ଆମେ ଆକ୍ଚୁଆଲି ଏଠି ଆମେ ବୁଲି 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 ଏବେ ଆସିଲୁ ଘରକୁ। ଆମ ଡିଜେ ଏଠି ବାଜିକିନା ବନ୍ଦ ହେଇଗଲାଣି। ବୋଉ ତାଙ୍କର ପୂଜା ପୂଜି ସାରି ସାରିଲେଣି। ଆଉ ଦେଖନ୍ତୁ, ରୁହନ୍ତୁ ଦେଖି ଦେଉଛି। ଆମ ବକ୍ସଟା ଆମେ ଲିଜାର ମୋର ଟେକିକି ଆଣି ଏଇଠି ଥୋଇଛୁ। କେତେ କାମ କରିସାରିଲୁଣୁ।
ନନା, ଆବେ କବାଟ ଖୋଲ, ଆମ ଟଙ୍କା ଅଛି ଭିତରେ।
ଆମେ ତାକୁ ଫୋନ୍ କଲା ସୁଇଚ୍ ଅଫ୍ କରିଦେଲା। ଶୁଣୁନାହାନ୍ତି।
ବାବୁଲି, ବାବୁ ରେ, ଆବେ ଗଗନ।
ଗଗନକୁ ଫୋନ୍ କର।
ଆବେ ଖୋଲୁ, ଆମ ଟଙ୍କା ଅଛି ଭିତରେ।
ଯାହା କରୁଛ କର। ଏଇ ଘାଟ ଉଡୁ।
ଉଠିଲି ଉଠିଲି।
ଗଗନ।
ହେଲା।
ବାସ୍ନା ହଉଛି କଦଳୀ କଦଳୀ କପୁର।
କଦଳୀ ଖଣ୍ଡ ଥାଉ, ଛୋଟ ଦେବ।
ୱାଓ, ବ୍ୟୁଟିଫୁଲ।
ହେଲା, ମହମବତୀ ନେ। ଘାଣ୍ଟ ନଉନୁ ମୋର
ୱାଓ, ଏଇଟା କାହା ଡଙ୍ଗା?
ମନ କରୁଛି ମନ
ବହୁତ
ଫୁଲଟା କୋଉଠି ଦେବି? ଏଇଠି ଦେଇଦେବି, ଏଇଠି ଦେଇଦେବି। ଧଳା ଫୁଲ ଛୁଣ୍ଡେଇ ଦେବି।
ଖତରନାକ। ବୋଉ ଯେ ତିଆରି କରିଛନ୍ତି, ବଢିଆ।
ଆସ ଆସ।
ଫୁଟ ଗୟା।
ସାଢ଼େ 2ଟାରେ ଗାଧେଇବି। 2ଟା, ହଁ, 2ଟାରେ।
ଲଗା।
ଆଗୁଥିରି ଆସି ଏଠି କବ୍ଜା ଜମେଇଛନ୍ତି, କବ୍ଜା କରିଛନ୍ତି। ଦେଖନ୍ତୁ ଡଙ୍ଗାରେ
ପୂଜା ନେଇ ତ ବାଣ ଧ।
ପକେଇ ସାରିଲାଣି।
ସେଠି ବାଣ ଥଉନୁ।
ଧ ବାଣ ଧ।
ନେ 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 ଆଲୋ, ତୋ ମହମବତୀ କାଇଁ?
ଉଠ। ଏମାନେ ଆଗ ଆସି କବ୍ଜା ଜମେଇକି ଖତରନାକ ଡଙ୍ଗା ତିଆରି କରି ଆଣିଛନ୍ତି। ଆଉ ମମି ଆମର ବେଷ୍ଟ ଡଙ୍ଗା ତ ପୋଇ
କାଇଁ କାଣି
ପୂଜାର ହଁ,
ପୂଜାର ମୋର
ମୋ ପାନ ଗିଲ ଫିଟିଗଲାଣି।
ସେଇଆ ମୋର ଲିଜା।
ପାନ ଗିଲ।
ଦଉନୁ ଛୋଟ କେମିତି କହିବି?
ଖିଲ ନୁହଁ ବେ, ଖିଲ।
ହେଇ, ଇଏ ଛୁଆ କେ ଏବେ ବେଜିତ ହବନି।
ଖିଲ ମୋଡ଼ି ଜାଣିନି।
ମହମବତୀ ଟା ଫିଟା ହୁଏ, ଠିଆ ହେଇଯାଇଛନ୍ତି, ଫିଟା ହବ।
ଆବେ ଏତେ ମହମବତୀ ଆଠ ନିଅ ବେ।
କାହିଁକି?
ବାଣ ଫୁଟିଆ।
ବାଣ ଗୋଟେ ବାଣ ଦି ଗୋଟା 10 ଟଙ୍କା।
ନେ ନେ
ବାଣ ସେଠି ଥୁଆ ହେଇଛି ବା।
ଏଇଟା କେ କଟା?
ହଁ, ତୁ ବସେ ଗୁରା।
କିଏ କଟା ହେଇଛି ରହିଲା?
ଆଲୋ ହେ, ଆବେ ତୁ ଆଇଛୁ, ନେବେ ନେ ନେ। ଆବେ ପୂଜାଟା ଗେଞ୍ଜୁନୁ,
ଗେଞ୍ଜି ରହିଥାଅ।
ଗେଞ୍ଜିବ। ଚାଲ, ମହମବତୀରେ ଉଡୁ କରିଦବା।
ଟିକେ ଟିକେ ଦେ।
ଏମାନେ ଆଣିଛନ୍ତି, ଆଙ୍କଠାରୁ ନେଇଯାଅ।
ବନ୍ଦି
ଇଲୁ ଇଲୁ, କଣ କଲୁ? ବାଣ ପକେଇଲୁ?
ଛୁଆଟାକୁ ସେଠି।
ଏଇପଟେ ଯା।
ହେଇଲୋ ସୁନ୍ଦରୀ।
ଆବେ ଉଠୁନୁ।
ଇଲୋ ହେଇଲୋ ବାନ୍ଦରୀ।
ଆମେ ଭସେଇ ସାରୁ ଚାଲେ।
ହେଇ ର, ଆମର ସରୁ। ଏ ଅଧର୍ମୀ ମାନେ ଉଠ, ସାଇଡ ଦିଅ, ଆମେ ଧରମୀ ଆଇଲୁ।
ଭସଉନୁ।
ମାମା ଉଠ।
ଆକାମା ବଇ ପାନଗୁଆ ଥୋଇ। ଫୁଲ ନାହିଁ। ଦେଖନ୍ତୁ ଗାଇସ୍, ମୋ ଫୁଲ ଚୋରି କରି ନେଉଛନ୍ତି ମାନେ। ଦେଖନ୍ତୁ, thank you ବି ଟିକେ କହୁନାହାନ୍ତି।
ମୁଁ ଇଏ କଲି।
ଆବେ କି ଉଡ଼ାଣି ପକଉଛି ବେ?
ଆବେ ଚାଇ ଧରମ କହିଦେ, ନହେଲେ ନେଇଯିବ ସବୁ।
ଆଲୋ ମୋର ଗୋଟା କଦଳୀ କୋଉଠି ଗଳି ପଡିଛି।
ପାଣି ପୁରେଇଛନ୍ତି ସିଏ।
କଣ କହିବି, କଣ କହିବି?
ପାଣି ପୁରେଇଛନ୍ତି।
ମାନେ ଗୁଆ ଥୋଇ ମାସକ ଧରମ ତୋର, ଦିନ ଧରମ ମୋର। ମାସକ ଧରମ ତୋର, ଦିନକ ଧରମ ମୋର।
ଏଇ ବାଣ ଫୁଟେଇ ଦଉଛି।
ଫୁଟେଇ ଦଉନୁ, କଣ କରିବୁ? ମନ୍ଦିର ଘାଣ୍ଟ ଯା ଟିକେ ଭୋଗ କରି ଆଣେ। ପୁରା ଭକ୍ତ ସବୁ ଘଣ୍ଟି ବାଡ଼ଉଛି ଯାଇ, ହାତ ପଛ ନ ପାଉ।
କାଦୁଅ ହିଁ ଯଥେଷ୍ଟ।
ଭକ୍ତ ଆଉ ପୁରା ଭକ୍ତିଆ ସବୁ। କିଏ ନେସି ପକେଇଛି। ଆମ କ୍ୟାମେରାମ୍ୟାନ୍ ଦି ଜଣ ଯାଉଛନ୍ତି ଆଗରେ, ଆମେ ସବୁ ଚାଲିଛୁ ପଛରେ। ଆଉ ହାଏ ବୋଲୋ, ହାଏ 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 ହାଏ।
ଚାଲ ଚାଲ ସେଇଆ।
ରାତିରୁ ନେଇକି ରାତି ପାଇବା ଯାଏଁ ଇଏ ଫୁଲ ଚୋରି କରୁଛି। ଦେଖନ୍ତୁ, ପାଣି ପାରୁନୁ କି?
ପୁରା ସିନ୍ ହେଇଛି।
କଣ୍ଟା ହେଇଛି ନା? ଏଇ ବ୍ୟକ୍ତି ଜଣକ ପାରିଲେନି ଆମର କଣ୍ଟା ଯୋଗୁ।
କଣ୍ଟା ବା।
ଚୋରି କରି କରି ଆଙ୍କ ଦିନ ସରିଯାଉଛି, ରାତି ସରିଯାଉଛି। ଚୋରି କରିବା ଆଉ କିଛି ଜାଣିନାହାନ୍ତି। ବାଟରେ ଗୋଟେ ମୂର୍ତ୍ତି ଦେଖିଲି, ଝାକାସ ହେଇଛି।
ନାଇଁ, ଭାରି ଭଦ୍ର।
ମୁଁ କହିଦେଇଛି।
ବସି ଯାଇଛନ୍ତି, କମେଣ୍ଟ ମାରୁଛନ୍ତି ନାନୀ କୁଆଡ଼େ ହାଟେକ। କେତେ ଖୁସି। ଆମେ ସେ ଲୋକେସନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏଇଠି ରିଲ୍ସ କରିବୁ। ମାହାଙ୍ଗର ସାଇ ମନ୍ଦିର। ବୁଲି ବୁଲି ସେଠୁ ଆସିଲା ବେଳୁ ସନ୍ଧ୍ୟା ହେଇଗଲା, ତ ଆମେ ଟିକେ ବଜାରରେ ବୁଲି ଆସି ଚିତା ପକେଇବାରେ ମାତି ଯାଇଛୁ। ଏଇ ମାନେ ଇଏ ଯେଉଁ ପକଉଛି ତାର ଖତରନାକ ଚିତା, ଦେଖିନଥିବେ ଆପଣମାନେ କୋଉଠି।